ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 1C ର ଆଉ କିଛିଟା ପ୍ରଶ୍ନ ଉତ୍ତର ଦେଖିବା। ତ ପିଲାମାନେ, ଆପଣଙ୍କ ମ୍ୟାଥରେ କିଛି ନା କିଛି ଡାଉଟ୍ ନିଶ୍ଚୟ ରହୁଥିବ। ତାହେଲେ ସେ ଡାଉଟ୍ ପଚାରିବେ କାହାକୁ? ସେ ଡାଉଟ୍ ଆପଣମାନେ ମୋତେ ପଚାରିପାରିବେ, ମୁଁ ଆପଣମାନଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ତାହେଲେ ଆପଣ ମୋତେ ସେ ଡାଉଟ୍ ପଚାରିବେ କେମିତି ନା ଆପଣଙ୍କ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମ୍ୟାଥର କେଉଁ ବିଷୟରେ କ'ଣ ଡାଉଟ୍ ଅଛି ଆପଣମାନେ ମୋତେ ମେସେଜ୍ କରିକି ଜଣାଇପାରିବେ। ତେବେ ଚାଲନ୍ତୁ ଆଜି ଆମେ କ'ଣ ଦେଖିବା, ଅନୁଶୀଳନୀ 1C ର 10 ନମ୍ବର ଆଉ 11 ନମ୍ବର କୋଶ୍ଚିନ୍ଟି ଦେଖିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ ଚାଲନ୍ତୁ ଏବେ ଆମେ 10 ନମ୍ବର କୋଶ୍ଚିନ୍ର ସମାଧାନ ନିର୍ଣ୍ଣୟ କରିବା। ପିଲାମାନେ, ମୁଁ ଏଇ କୋଶ୍ଚିନ୍ଟା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଇଥିଲି, ଆପଣମାନେ ଯଦି ତାର ସମାଧାନ ନିର୍ଣ୍ଣୟ କରିସାରିଛନ୍ତି ତାହେଲେ ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଶେଷରେ ଆପଣମାନଙ୍କର ଆନ୍ସର ମୋ ଆନ୍ସର ସହିତ ମ୍ୟାଚ୍ କରିକି ଦେଖନ୍ତୁ। ଠିକ୍ ଅଛି, ତାହେଲେ ଏବେ ଆମର ସମାଧାନ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ଦେଖିବା କୋଶ୍ଚିନ୍ଟା କ'ଣ ଲେଖା ହେଇଛି ନା ଗୋଟେ ଭଗ୍ନାଂଶର ଲବର 3 ଗୁଣ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ, ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ, ତେବେ ଭଗ୍ନାଂଶଟି କେତେ? ତ ପିଲାମାନେ ଏଠି ଭଗ୍ନାଂଶଟି କେତେ ପଚାରିଛି, ତା ମାନେ ଆପଣମାନଙ୍କୁ ଏଠି ଲବ କେତେ ହର କେତେ। ତାହେଲେ ଆମେ ଏଠି ସଲ୍ୟୁସନ୍ କେତେ ଲେଖିପାରିବା ନା ମନେକର ଭଗ୍ନାଂଶର ଲବ ହେଉଛି x ଓ ହର ହେଉଛି କେତେ ନା y। ଠିକ୍ ଅଛି, ତ ପିଲାମାନେ ଯଦି ଲବ x ଆଉ ହର y ହୁଏ ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେଇଯିବ ଲେଖିଦେବା ନା ଅତଏବ ଭଗ୍ନାଂଶଟି ବା ଭଗ୍ନ ସଂଖ୍ୟାଟି କେତେ ହେଇଯିବ ନା x Bai y। ଠିକ୍ ଅଛି, ତ ପିଲାମାନେ ଯଦି ଭଗ୍ନାଂଶଟି ଆମର x Bai y ହୁଏ ତେବେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା। ତାହେଲେ ଲେଖିବା ଏଠି ପ୍ରଶ୍ନ ଅନୁସାରେ କ'ଣ କହିଲା? ପ୍ରଶ୍ନ ଅନୁସାରେ ଲବର 3 ଗୁଣ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ତାହେଲେ କ'ଣ କହିଲା? ଲବର 3 ଗୁଣ, ଲବରେ କେତେ ଅଛି x, x ର 3 ଗୁଣ ମାନେ ହେଇଯିବ 3x divided Bai ହରରୁ 3 ବିୟୋଗ କଲେ, ହର ହେଉଛି କେତେ y, y ରୁ 3 ବିୟୋଗ କଲେ ମାନେ -3, ତାହେଲେ କେତେ ହେଇଯିବ ନା 18/11 ହେଇଯିବ। ଠିକ୍ ଅଛି, ତାପରେ ଆମେ କ'ଣ କରିବା ବଜ୍ରଗଣ କରିଦିଅନ୍ତୁ, 3x into 11 is equal to 18 into y minus 3। ଠିକ୍ ଅଛି, ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା 33x is equal to 18y minus 54। ତାହେଲେ ଏଇଟା ଆମେ ଲେଖିପାରିବା କ'ଣ ନା 33x minus 18y is equal to minus 54। ଆକୁ ମୁଁ ଇକ୍ୱେସନ୍ 1 ଦେଇଦେଉଛି। ଠିକ୍ ଅଛି, ତ ପିଲାମାନେ ଆପଣଙ୍କ ଇକ୍ୱେସନ୍ 1 ବାହାରିଗଲା। ତାପରେ ଆମେ କ'ଣ କରିବା ନା ପୁନଶ୍ଚ ପ୍ରଶ୍ନ ଅନୁସାରେ ଲେଖିବା ଏଠି ନା ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ କହିଲା ମାତ୍ର ଲବରେ 8 ଯୋଗ କଲେ, ତ ଲବରେ କେତେ ଅଛି x ଥାଏ, ତ x ରେ ଯଦି 8 ଯୋଗ କରିବା ଓ ହରକୁ 2 ଗୁଣ କଲେ, ହରରେ କେତେ ଥାଏ y ଥାଏ, ତ y ର 2 ଗୁଣ ମାନେ ହେଉଛି 2y is equal to କେତେ ହେଇଯିବ ନା 2/5। ତ ପିଲାମାନେ ଏବେ ଆମେ ବଜ୍ରଗଣ କଲେ କ'ଣ ହେଇଯିବ ଦେଖିବା। ଠିକ୍ ଅଛି, ତ ବଜ୍ରଗଣ କରନ୍ତୁ, କ'ଣ କରିବା ନା 5 into x plus 8 is equal to 2y into 2। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା 5x 8 ପର୍ଯ୍ୟାୟ କେତେ 40 is equal 2y into 2 କଲେ 4y ହେଇଯିବ। ତାହେଲେ ଏଇଟା କେତେ ହେଇଗଲା ଦେଖିଲେ ନା 5x minus 4y is equal to 40 ଯଦି ସେପଟୁ ନେଇଯିବା କେତେ ହେଇଯିବ ନା ମାଇନସ୍ 40। ତ 4 ଏଇଟା ଆମେ ଏପଟୁ ଆସି ମାଇନସ୍ 40 କରିଦେଇଛୁ, ତ ଆକୁ ଦେଇଦେଉଛି ଇକ୍ୱେସନ୍। ତ ପିଲାମାନେ ଇକ୍ୱେସନ୍ 1 ଆଉ 2 ତ ପାଇଗଲେ। ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2କୁ ଅପସାରଣ ପ୍ରଣାଳୀରେ ତାର ସମାଧାନ ନିର୍ଣ୍ଣୟ କରିବା। ତ ଦେଖନ୍ତୁ ଯଦି ଅପସାରଣ କରିବି ମୁଁ y ପାର୍ଟକୁ ସମାନ କରିବି, କେମିତି ସମାନ କରି ଦେଖନ୍ତୁ y ର ସହଗ କେତେ ଅଛି 18, y ଏଠି y ର ସହଗ ଅଛି କେତେ 4। ତ ପିଲାମାନେ କେମିତି ସମାନ କରିବ, କୋଉଠି କେତେ ମଲ୍ଟିପ୍ଲାଏ କରିବା ଏବେ ଆପଣମାନେ କୁହନ୍ତୁ। ଠିକ୍ ଅଛି, ତ ଯଦି ଆପଣମାନେ କହିପାରିବେନି ମୁଁ କହୁଛି ଆପଣମାନଙ୍କୁ 18 ଆଉ 4 ଏଲସିଏମ୍ ନେଇଯିବା। ଠିକ୍ ଅଛି, ତ 18 ଆଉ 4 ଏଲସିଏମ୍ ନେଲେ କେତେ ହେଇଯିବ ନା 36 ହେଇଯିବ। ଠିକ୍ ଅଛି, ଯଦି 36 ହେଲା ତାହେଲେ 18 କେତେ ମଲ୍ଟିପ୍ଲାଏ କଲେ 36 ହେବ ନା 2, ସେମିତି 4 କେତେ ମଲ୍ଟିପ୍ଲାଏ କଲେ 36 ହେବ ନା 9। ତାହେଲେ ଆମେ ଏଠି ସମାଧାନ ନିର୍ଣ୍ଣୟ କରିବା, କ'ଣ କରିବା ନା ଇକ୍ୱେସନ୍ 1 ମଲ୍ଟିପ୍ଲାଏ କରିବା 2, ତେଣୁକରି 2 ଇଣ୍ଟୁ ଇକ୍ୱେସନ୍ 1। ତ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ ନା 33 ଇଣ୍ଟୁ 2 ହେଇଯିବ କେତେ ନା 66x minus 18 into 2 କଲେ ହେଇଯିବ କେତେ ନା 36y is equal to 54 into 2 କଲେ କେତେ ହେଇଯିବ ନା ମାଇନସ୍ 108। ଠିକ୍ ଅଛି, ସେମିତି ସେକେଣ୍ଡ ଇକ୍ୱେସନ୍ କେତେ ମଲ୍ଟିପ୍ଲାଏ କରିବା କହିଥିଲି ନା 9 ଇଣ୍ଟୁ ଇକ୍ୱେସନ୍ 2। ତ ଇକ୍ୱେସନ୍ 2 ରେ ଅଛି କେତେ 5 ଅଛି, ତ 5 ଇଣ୍ଟୁ 9 ହେଇଯିବ କେତେ ନା 45x। ତାପରେ ଅଛି ମାଇନସ୍ 4 y ରେ ଯଦି 9 ମଲ୍ଟିପ୍ଲାଏ କରିବା ହେଇଯିବ କେତେ ନା ମାଇନସ୍ 36y is equal to ଏଠି କେତେ ମଲ୍ଟିପ୍ଲାଏ କରିବା? 9। ତ 9 ଚଉ କେତେ ହେଇଯିବ? 36। ତେଣୁକରି ମାଇନସ୍ 360 ହେଇଯିବ, କାହିଁକିନା 40 ଥିଲା। ଠିକ୍ ଅଛି, ତାହେଲେ ଏବେ ଆକୁ ଅପସାରଣ କରିବା। ତ ପିଲାମାନେ, ଅପସାରଣ କେମିତି କରିବା ଦେଖିଲେ ନା ଦୁଇଟା ଯାକ ଅଛି ୱାଇ ପାର୍ଟରେ କେତେ? ମାଇନସ୍ 36, ମାଇନସ୍ 36 ଅଛି, ସମାନ ହେଇଯାଇଛି। କିନ୍ତୁ ଅପସାରଣ ପାଇଁ କ'ଣ କରିବାକୁ ପଡ଼ିବ ନା ଯେହେତୁ ସାଇନ୍ ଦୁଇଟା ସେମ୍ ଅଛି, ଆମେ ବିୟୋଗ କରିବା। ତାହେଲେ ଏଠି ଲେଖିବା କେତେ ନା ବିୟୋଗ କଲେ। ତାହେଲେ ବିୟୋଗ କଲେ କ'ଣ ହେଇଯିବ ଦେଖିଲେ ନା ସବୁ ସାଇନ୍ ଚେଞ୍ଜ ହେଇଯିବ, ଯେଉଁଟା ପ୍ଲସ୍ ଥିବ ସେ ମାଇନସ୍ ହେଇଯିବ, ମାଇନସ୍ ଥିବ ସେ ପ୍ଲସ୍ ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ ମାଇନସ୍ 36 ପ୍ଲସ୍ 36 କ୍ୟାନସଲ୍ ହେଇଗଲା। 66 ଏକ୍ସରୁ 45 ଏକ୍ସ ଯଦି ମାଇନସ୍ କରିବା କେତେ ହେଇଯିବ ନା 50ରୁ 60 10, 16, 16 5 ହେଇଯିବ କେତେ? 21। 21 x is equal to ଦେଖନ୍ତୁ ମାଇନସ୍ 8 ଥିଲା, ଏଇଟା ହେଇଯାଇଛି କେତେ? ପ୍ଲସ୍ 360। ତ ମାଇନସ୍ କଲେ କେତେ ହେଇଯିବ ନା 260ରୁ 8 ମାଇନସ୍ କରିଦିଅନ୍ତୁ, କେତେ ହେଇଯିବ ନା 252। ଠିକ୍ ଅଛି, ତ ପ୍ଲସ୍ 252 ହେବ। ଠିକ୍ ଅଛି, ତାହେଲେ ଏବେ ଆମେ କ'ଣ କରିବା ନା x is equal to 252 divided by 21। ଠିକ୍ ଅଛି, ତ 21ରେ କ୍ୟାନସଲ୍ କରନ୍ତୁ, କେତେ ହେଇଯିବ ନା 21 କେ 21, ଆଉ ରହିବ କେତେ? 42। 21 ଦୁଗୁଣେ 42। ତାହେଲେ ଏକ୍ସର ମୂଲ୍ୟ ଆସିଲା କେତେ ନା 12। ଠିକ୍ ଅଛି, ତ ପିଲାମାନେ ଏବେ ଏକ୍ସର ମୂଲ୍ୟକୁ ନେଇ ଆମେ ଇକ୍ୱେସନ୍ 1ରେ ପୁଟ୍ କରିକି ତାର ୱାଇର ମୂଲ୍ୟ ବାହାର କରିବା। ତାହେଲେ ଏଠି ଲେଖିବା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ଠିକ୍ ଅଛି, ତାହେଲେ ଇକ୍ୱେସନ୍ 1 କେତେ ଅଛି ଦେଖିଲେ 33x minus 18y is equal to minus 54। ଠିକ୍ ଅଛି, ତ x ର ମୂଲ୍ୟ ଜାଣିଛେ 12, ତେଣୁକରି କରିବା କେତେ? 33 ଇଣ୍ଟୁ 12। 33 ଇଣ୍ଟୁ 12 କରିବା minus 18y is equal to minus 50। ତାପରେ କ'ଣ କରିବା ପୁଣି ଦେଖନ୍ତୁ 33 ଇଣ୍ଟୁ 12 କଲେ କେତେ ହେଇଯିବ ନା 12 ତିରି 36, 12 ତିରି 36, ମାନେ କ'ଣ କରୁଛି ଦେଖନ୍ତୁ 36 ଆଉ 36 ମିଶିଲେ କେତେ ହେଇଯିବ ନା 396। ଠିକ୍ ଅଛି, ତାହେଲେ ଏଠି ଲେଖିଦେଉଛି କେତେ? 396। ତାପରେ ଅଛି ମାଇନସ୍ 18y, ତ ଲେଖିଦେଉଛି minus 18y is equal to କେତେ ନା ମାଇନସ୍ 50। ଠିକ୍ ଅଛି, ତାହେଲେ ଏଠି ରଖୁଛି ମାଇନସ୍ 18y କୁ ରଖୁଛି, ଆଉ ଯେଉଁଟା ରହିଥିଲା 396 ତାକୁ ସେପଟକୁ ନେଇଯିବି, କେତେ ହେଇଯିବ ନା ମାଇନସ୍ 54 ମାଇନସ୍ 396। ଠିକ୍ ଅଛି, ତାହେଲେ ଏଠି କେତେ ଲେଖିବା ନା y is equal to ପ୍ରଥମେ ଦେଖିଲେ ମାଇନସ୍ 54 396 କେତେ ହେଇଯିବ ନା 6 4 10, ମାନେ କେତେ ହେଇଯିବ? 400 ହେଇଗଲା। 450 ମିଶିଲେ କେତେ ହେଇଗଲା? 450 ଡିଭାଇଡେଡ୍ ବାଇ କେତେ ହେଇଯିବ ନା 18। ତ ଏଠି ମାଇନସ୍ ଥିଲା ଆଉ ଏଇଠି 18ରେ ବି ମାଇନସ୍ ଥିଲା, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତାପରେ ଏଠି ଦେଖିବା ତାହେଲେ ଡିଭାଇଡ୍ କଲେ କ'ଣ ହେଇଯିବ ନା 18 ଦୁଗୁଣେ 36, ଆଉ ରହିଲା କେତେ ନା 9 ରହିଲା, 9 0 ହେଇଗଲେ କେତେ ହେଇଯିବ? 18 ପଞ୍ଚା 90। ତ ପିଲାମାନେ ଆପଣମାନଙ୍କର y ର ମୂଲ୍ୟ ବି ବାହାରିଗଲା। ତାହେଲେ ଏଠି ଦେଖିଲେ x ର ମୂଲ୍ୟ 12, y ର ମୂଲ୍ୟ ଯଦି 25 ହୁଏ ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା ଅତଏବ ନିର୍ଣ୍ଣୟ ଭଗ୍ନାଂଶ ଟି ଯୋଉଟାକି x Bai y ଥିଲା, ତାହେଲେ କେତେ ହେଇଯିବ ଦେଖିଲେ x ର ମୂଲ୍ୟ ହେଉଛି 12, y ର ମୂଲ୍ୟ ହେଉଛି କେତେ ନା 25। ତ ପିଲାମାନେ ଏଇଟା ହେଉଛି ଆପଣମାନଙ୍କ ଏଇ କୋଶ୍ଚିନ୍ର ଆନ୍ସର। ତ ପିଲାମାନେ ଆମେ ଏବେ 10 ନମ୍ବର କୋଶ୍ଚିନ୍ ଆନ୍ସର ବାହାର କରିଥିଲେ, ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ତେବେ ଚାଲନ୍ତୁ ପିଲାମାନେ ଏବେ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ଟା ବି ପ୍ରଥମେ ପଢ଼ିବା। କ'ଣ ଲେଖା ହେଇଛି ନା କହିଲେ 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଗୋଟିଏ ପେନସିଲର ଦାମ କେତେ? ତ ପିଲାମାନେ ଏଠି ଆପଣଙ୍କୁ ଦୁଇଟା କୋଶ୍ଚିନ୍ କ'ଣ ପଚାରିଛି ନା ଗୋଟେ ହେଉଛି ଆପଣମାନଙ୍କ ଗୋଟିଏ କଲମର ଦାମ କେତେ ଆଉ ଗୋଟିଏ ପେନସିଲର ଦାମ କେତେ। ତ ପିଲାମାନେ ଏଇଟାକୁ ହିଁ ଆମେ ମନେକର ଲେଖିବା। ଠିକ୍ ଅଛି, ତାହେଲେ ସଲ୍ୟୁସନ୍ ଆମେ ଦେଖିବା କ'ଣ ନା ମନେକର ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ ଯଥାକ୍ରମେ x ଟଙ୍କା ଓ y ଟଙ୍କା। ଠିକ୍ ଅଛି, ତାହେଲେ ଏଠି କ'ଣ ଲେଖିଲେ ମନେକର ଗୋଟିଏ କଲମ ଗୋଟେ ପେନସିଲର ଦାମ ଯଥାକ୍ରମେ x ଟଙ୍କା y ଟଙ୍କା, ମାନେ ଗୋଟେ କଲମର ଦାମ ଯଦି x ଟଙ୍କା ହୁଏ ଗୋଟେ ପେନସିଲର ଦାମ ହବ y ଟଙ୍କା। ଠିକ୍ ଅଛି, ତାହେଲେ ଏବେ ପ୍ରଶ୍ନ ଅନୁସାରେ ଲେଖିବା। ଆଚ୍ଛା, କ'ଣ ଲେଖିବା ନା 5ଟି କଲମ 6ଟି ପେନସିଲର ଦାମ ମିଶି 9 ଟଙ୍କା ହୁଏ। ତ ପିଲାମାନେ ଗୋଟିଏ କଲମର ଦାମ ଯଦି ହେଲା x ଟଙ୍କା, ତାହେଲେ 5ଟି କଲମର ଦାମ କେତେ ହେବ ନା 5 ଇଣ୍ଟୁ x ଟଙ୍କା। କେମିତି ନା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି। ମୁଁ ଯଦି କହିଲି ଆପଣମାନଙ୍କୁ ଗୋଟିଏ କଲମର ଦାମ 5 ଟଙ୍କା ହେଲା, ତ ଆପଣଙ୍କୁ କହିଲେ 10ଟା କଲମ ଆଣିବା ପାଇଁ, ତାହେଲେ କେତେ ଟଙ୍କା ହେଇଥାନ୍ତା ନା 10 ଗୁଣନ 5 କରିଥିଲେ 50 ଟଙ୍କା ହେଇଥାନ୍ତା। ସେମିତି ଏଠି ସେମିତି କ'ଣ ହେଲା ନା ଗୋଟିଏ କଲମର ଦାମ ହେଉଛି ଏକ୍ସ ଟଙ୍କା, ତ ଏ 5ଟି କଲମର ଦାମ କେତେ ହେଇଯିବ ନା 5x ଟଙ୍କା। ଠିକ୍ ଅଛି, ପ୍ଲସ୍ କହିଲା ମିଶିକି କେତେଟା ପେନସିଲ୍ ନା 6ଟି ପେନସିଲ୍ର ଦାମ ମିଶିକି ହେଉଛି 9 ଟଙ୍କା। ତାହେଲେ 6ଟି ପେନସିଲ୍ର ଦାମ କେମିତି ଜାଣିବା ନା ଗୋଟେ ପେନସିଲ୍ର ଦାମ ହେଉଛି କେତେ ୱାଇ ଟଙ୍କା, ତାହେଲେ 6ଟି ପେନସିଲ୍ର ଦାମ କେତେ ହେଇଯିବ ନା 6 into y is equal to କେତେ ନା 9। ତ ପିଲାମାନେ, ଏଇଟା ହେଇଗଲା ଆପଣଙ୍କର ଇକ୍ୱେସନ୍ 1। ତ ସେମିତି ଲେଖିବା ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ଆସିବ। ତାପରେ କ'ଣ କହିଲା ନା ଏବଂ 3ଟି କଲମ ଓ 2ଟି ପେନସିଲ୍ର ଦାମ ମିଶି କେତେ ହୁଏ ନା 5 ଟଙ୍କା। ତାହେଲେ 3ଟି କଲମର ଦାମ କେତେ ହେଇଯିବ ନା 3x ହେଇଯିବ, କାହିଁକିନା ଗୋଟିଏ କଲମର ଦାମ ଏକ୍ସ ହେଲେ 3ଟି କଲମର ଦାମ ହେଇଯିବ 3x। ଓ 2ଟି ପେନସିଲ୍ର ଦାମ, ଗୋଟିଏ ପେନସିଲ୍ର ଦାମ ହେଉଛି କେତେ ୱାଇ ଟଙ୍କା, ତ 2ଟି ପେନସିଲ୍ର ଦାମ ହେଇଯିବ 2y is equal to, ତ 3ଟି କଲମ 2ଟି ପେନସିଲ୍ର ଦାମ ମିଶି କେତେ ହେଉଛି 5 ଟଙ୍କା। ତେଣୁକରି ଆମର ଏଇଟା ହେଇଗଲା ଇକ୍ୱେସନ୍ 2। ଠିକ୍ ଅଛି, ତ ପିଲାମାନେ ଇକ୍ୱେସନ୍ 1 ଆଉ 2କୁ ଆମେ ଯଦି ଅପସାରଣ କରିବା, ତ ଦେଖନ୍ତୁ ମୁଁ ଯଦି ୱାଇ ପାର୍ଟକୁ ଇକ୍ୱାଲ୍ କରିବି, ତାହେଲେ ଏଇଠି ଦେଖିଲେ ଏଇଠି 6 ଅଛି, ଏଠି ଅଛି କେତେ 2 ଅଛି, ତାହେଲେ ମୁଁ ଯଦି ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କରିଦେବି ଇଏ ବି 6 ହେଇଯିବ। ତାହେଲେ ଏଠି ଲେଖିବା କ'ଣ ନା 1 ଇଣ୍ଟୁ ଇକ୍ୱେସନ୍ 1, ତାହେଲେ ଇକ୍ୱେସନ୍ 1 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ଯାହା ଅଛି ସେୟା ଲେଖିଦେବା, କିଛି ଚେଞ୍ଜେସ୍ କରିବା ଦରକାର ନାହିଁ। ଠିକ୍ ଅଛି, ସେମିତି ଇକ୍ୱେସନ୍ 2ରେ କେତେ ମଲ୍ଟିପ୍ଲାଏ କରିବା କହିଥିଲି ନା 3 ଇଣ୍ଟୁ ଇକ୍ୱେସନ୍ 2 କେତେ ମଲ୍ଟିପ୍ଲାଏ କଲେ ହେଇଯିବ ନା 3 3 9x plus 3 ଦୁଗୁଣେ 6y is equal to 5 3 15। ଠିକ୍ ଅଛି, ତ ପିଲାମାନେ ଏବେ ଆମେ ଇକ୍ୱେସନ୍ 1 ଆଉ 2ରେ ୱାଇ ପାର୍ଟକୁ ସମାନ କରିସାରିଲେ, ତାହେଲେ ଏବେ ଏଲିମିନେଟ୍ କେମିତି କରିବା ଦେଖନ୍ତୁ, କାହିଁକିନା ଦୁଇଟା ଯେହେତୁ କ'ଣ ଅଛି ନା ପଜିଟିଭ୍ ନମ୍ବର ଅଛି, ତାହେଲେ ଆମେ ଏଠି କ'ଣ କରିବା ନା ବିୟୋଗ କଲେ। ଠିକ୍ ଅଛି, ତାହେଲେ ଏଠି ବିୟୋଗ କଲେ କ'ଣ ହେବ ଦେଖନ୍ତୁ ନା ସାଇନ୍ ଚେଞ୍ଜ ହେଇଯିବ, ଯେଉଁଟା ପ୍ଲସ୍ ଅଛି ସିଏ ସବୁ ମାଇନସ୍ ହେଇଯିବ, ଯେଉଁଟା ମାଇନସ୍ ଅଛି ସେ ପ୍ଲସ୍ ହେଇଯିବ। ତ ଏଠି ସମସ୍ତେ ପ୍ଲସ୍ ଅଛନ୍ତି, ତେଣୁକରି ମାଇନସ୍ ହେଇଗଲା। ତ ଦେଖନ୍ତୁ plus 6y minus 6y cancel ହେଇଗଲା, 5x minus 9x କେତେ ହେଇଯିବ ନା minus 4x is equal to 9 minus 15 କେତେ ହେଇଯିବ ନା ମାଇନସ୍ 6। ତ ଏଇଠି କେତେ ହେଇଯିବ ଦେଖିଲେ ନା x is equal to minus 6 by minus 4 cancel ହେଇଗଲା। ଦେଖିଲେ ମାଇନସ୍ ମାଇନସ୍ 2ରେ କାଟିଲେ ଇଏ ହେଲା 2, 2ରେ କାଟିଲେ ଇଏ ହେଲା 3। ତାହେଲେ ଆନ୍ସର ହେଇଗଲା କେତେ, x ର ମୂଲ୍ୟ ହେଉଛି 3/2 ଟଙ୍କା ଲେଖିଦେଉଛି, କାହିଁକିନା x ହେଉଛି କାହାର ମୂଲ୍ୟ ନା ଗୋଟିଏ କଲମର ଦାମ। ଠିକ୍ ଅଛି, ତେବେ x ର ମୂଲ୍ୟଟି ଆମେ କ'ଣ କରିବା ନା ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ତାହେଲେ ଏଠି ଲେଖିଦେଉଛି x ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ଠିକ୍ ଅଛି, ତାହେଲେ ଇକ୍ୱେସନ୍ 1 କେତେ ଲେଖା ହେଇଛି ଦେଖିଲେ ନା 5x ଲେଖା ହେଇଛି, ତ 5 ଇଣ୍ଟୁ x ର ମୂଲ୍ୟ କେତେ 3/2 plus 6y is equal to 9। ଠିକ୍ ଅଛି, ତାହେଲେ ଏଠି ଦେଖିଲେ କେତେ ହେଇଯିବ, ଏଇଟା 5 3 15 ବାଇ 2 ହେଇଯିବ plus 6y is equal to 9। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ ଲେଖିବା ନା 15 ବାଇ 2 ସେପଟୁ ନେଇଯିବା, ଆଉ ରହିବ ଏପଟେ କେତେ ନା 6y is equal to ସେପଟୁ ଗଲେ କ'ଣ ହେଇଯିବ 9 ମାଇନସ୍ 15 ବାଇ 2। ତାହେଲେ କେତେ ହେଇଯିବ ଦେଖିଲେ ଏଲସିଏମ୍ ହେଇଗଲେ 2, 9 ଦୁଗୁଣେ ହେଇଯିବ 18 ମାଇନସ୍ 15 ବାଇ 2, ମାନେ କେତେ ହେଇଗଲା ଦେଖିଲେ 18 ମାଇନସ୍ 15 ହେଇଯିବ କେତେ ନା 3/2। ଠିକ୍ ଅଛି, ତାହେଲେ ଏଠି ଆପଣଙ୍କର y ର ମୂଲ୍ୟ କେତେ ହେଇଯିବ ଦେଖିଲେ ନା 3/2 ଥିଲା, 6ଟା ମଲ୍ଟିପ୍ଲାଏ ହେଲେ ସେପଟୁ ଗଲେ କ'ଣ ହେବ ଡିଭାଇଡ଼ ହେବ, ଡିଭାଇଡ଼ ହେବ ମାନେ କେତେ ହେଇଯିବ ନା ମଲ୍ଟିପ୍ଲାଏ କଲେ 1/6 ହେଇଯିବ। ତାହେଲେ 3 6 କଟିଲେ କେତେ ହେଇଯିବ ନା 2, ମାନେ କେତେ 1/4। ତାହେଲେ y ର ମୂଲ୍ୟ ଆସିଲା କେତେ 1/4। ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ଅତଏବ ଗୋଟିଏ କଲମର ଦାମ କେତେ ନେଇଥିଲେ ଏକ୍ସ ଟଙ୍କା ନେଇଥିଲେ, ତାହେଲେ ଏକ୍ସ ଟଙ୍କା ମାନେ କେତେ ନା 3/2 ଟଙ୍କା। ସେମିତି ଗୋଟିଏ ପେନସିଲର ଦାମ ଲେଖିବା, ଗୋଟିଏ ପେନସିଲର ଦାମ କେତେ ହେଇଯିବ ଦେଖିଲେ ନା ୱାଇଟା ହେଉଛି ଆପଣଙ୍କର ଗୋଟିଏ ପେନସିଲର ଦାମ କେତେ 1/4 ଟଙ୍କା। ତ ପିଲାମାନେ ଆଜିର ଭିଡ଼ିଓରେ ଆପଣମାନେ କ'ଣ ଦେଖିଲେ ନା ଅନୁଶୀଳନୀ 1Cର 10 ନମ୍ବର ଆଉ 11 ନମ୍ବର କୋଶ୍ଚିନ୍ର ସମାଧାନ କେମିତି ନିରୂପଣ କରିପାରିବା ବୁଝିଗଲେ। ତ ପିଲାମାନେ ତଥାପି ଯଦି ଆପଣମାନଙ୍କ କିଛି ଡାଉଟ୍ ରହିଯାଇଛି ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କୁ ମୋ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାହେଉଥିବ, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମ୍ୟାଥର କେଉଁ ବିଷୟରେ କ'ଣ ଡାଉଟ୍ ଅଛି ଆପଣମାନେ ମୋତେ ମେସେଜ୍ କରିକି ଜଣାଇ ପାରିବେ। ତ ପିଲାମାନେ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କ ଯତ୍ନ ନିଅନ୍ତୁ। ଧନ୍ୟବାଦ।